କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁର୍ସିଗୁଡ଼ାଠାରେ 10 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏଥିରେ 16ଟି ଦଳ ଭାଗ ନେଇଥିଲା ବେଳେ ବେଳଗୁଡ଼ା ବନାମ ଗୁମେରଗୁଡ଼ା ମଧ୍ୟରେ ଫାଇନାଲ ଖେଳ ଖେଳାଯାଇଥିଲା। ପ୍ରଥମେ ବେଳଗୁଡ଼ା ବ୍ୟାଟିଂ କରି 105 ରନ୍ ସଂଗ୍ରହ କରିଥିଲା। ଏହା ବିପକ୍ଷରେ ଗୁମେରଗୁଡ଼ା ବ୍ୟାଟିଂ କରି 60ରେ ସମସ୍ତ ୱିକେଟ୍ ହରାଇ ପରାସ୍ତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ଜଣାଶୁଣା ସମାଜସେବୀ ସନାତନ ଦୁର୍ଗା ଯୋଗ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ରୂପେ ଯୁବ ସାମ୍ବାଦିକ ହେମନ୍ତ କୁମାର ନାୟକ, ସମାଜସେବୀ ପ୍ରଫୁଲ୍ଲ କୁମାର ଦଳେଇ, ଭବାନୀ ବେମାଲ, ଅବକାଶ ପୁଞ୍ଜି ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ବିଜୟୀ ଦଳକୁ ଟ୍ରଫି ସହ 8000 ଟଙ୍କା ଏବଂ ରନର୍ସ ଦଳକୁ ଟ୍ରଫି ସହ 6000 ଟଙ୍କା ପ୍ରଦାନ କରାଯାଇଛି।
ପରିଚୟ ଟିକେ କହନ୍।
ମୁଁ ହେମନ୍ତ ପ୍ରସାଦ ନାୟକ, ମୋ ଘର ହେଉଛି ରଣମାଲ।
ଆଜି ଯେନ୍ ଭୁର୍ସିଗୁଡ଼ା କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଅତିଥି ଭାବରେ ଆସିଛନ୍, ସେ ଉପରେ କିଛି କହିବେ?
ବହୁତ ଖୁସିର କଥା। ଦୀର୍ଘ 10 ଦିନ ହେଲା ନିୟର ଆଣ୍ଡ ଡିଅର୍ କ୍ଲବ୍ ତରଫରୁ ବୁର୍ସିଗୁଡ଼ା ବୁଢ଼ା ରଜା ବ୍ୟାକଗ୍ରାଉଣ୍ଡ ପ୍ଲେଗ୍ରାଉଣ୍ଡରେ ଗୋଟେ ସୌହାର୍ଦ୍ଦପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା। ଆଉ ଆଜି ତା'ର ଫାଇନାଲ୍ ଦିନ। ଆଉ ଏଇ ଫାଇନାଲ୍ ମ୍ୟାଚ୍ଟି ଘୁମରଗୁଡ଼ା ଆଉ ବେଲଗୁଡ଼ା ଉଭୟ ମଧ୍ୟରେ ଖେଳ ବର୍ତ୍ତମାନ ଜାରି ଅଛି।
ଅଞ୍ଚଳରେ ଖେଳ ପ୍ରତି ପିଲାଙ୍କ ଆକୃଷ୍ଟ ଅଛି, ସେ ଉପରେ କାଣା କାଣା ଦିଗକେ ସରକାର ଆଉ ଟିକେ ବଢ଼େଇଲେ ଉନ୍ନତି ହେବେ ପିଲାମାନେ ଭାବୁଛନ୍?
ନିଶ୍ଚିତ ଭାବରେ ଆଉ ଖେଳକୁଦକୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ତରଫରୁ ନିହାତି କିଛି ଗୋଟେ ବ୍ୟବସ୍ଥା କରିବାର କଥା, ଯାହାକି ଆମେ ଏଠି ଉପଲବ୍ଧି କରିପାରୁଛୁ। ଏଇ ଗ୍ରାମରେ ଯେଉଁ ଖେଳ ପଡ଼ିଆ ଅଛି, ସେ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ କିଛି ଅନୁଦାନ ମିଳିଲେ ନିହାତି ଆଗାମୀ ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କର ଫିଜିକାଲି ଏବଂ ମେଣ୍ଟାଲି ସେମାନେ ନିଶ୍ଚିତ ଭାବରେ ତାଙ୍କର ପରିବର୍ତ୍ତନ ହୁଅନ୍ତା ଏବଂ ସେମାନେ ଆଗକୁ ମାନେ ପ୍ରୋତ୍ସାହନ ପାଇପାରିବେ ଆଗକୁ ଖେଳିବା ପାଇଁ।
ଅନୁଷ୍ଠାନର ପ୍ରେମଲାଲ ତାଣ୍ଡି, ଗଣେଶ ଦୁର୍ଗା, ତପନ ନିଆଲ, ଭବାନୀ ସୁନାନୀ, ରୁକ୍ମଣ ବେମାଲ, କିଷାନ ବେମାଲ ପ୍ରମୁଖଙ୍କ ସାହାଯ୍ୟ ସହଯୋଗରେ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ବହୁ ଦର୍ଶକ ଖେଳର ଆନନ୍ଦ ନେଇଥିଲେ।
ଆଉ ନାଁ ଟିକେ କହନ୍।
ମୋର ନାଁ ରୁକ୍ମଣ ବେମାଲ। ମୁଇଁ ବୁର୍ସିଗୁଡ଼ା ନିୟର ଡିଅରର ଗୋଟେ କମିଟିର ସଦସ୍ୟ।
ଆଜି ଯେନ୍ କେତେ ଦିନ ଖେଳ ଚାଲିଥିଲା, କେତେ ଦିନ ଧରି, ଆଜି କାର କାର ଫାଇନାଲ ହଉଛି?
ଗତ 10 ଦିନର ଖେଳଟା ଚାଲିଛେ। ଖେଳଟା ସବୁ ଖେଳିଲା ଭିତରେ ଆସିଛନ୍ ଆମର ଦୁଇଟା ସେଇ ଫାଇନାଲରେ ଜିତିକରି ଫାଇନାଲରେ ପହଞ୍ଚିଛନ୍, ବେଲଗୁଡ଼ା ଆଉ ଆମର ଘୁମରଗୁଡ଼ା।
ଧର୍ମଗଡ଼ ସବଡିଭିଜନରୁ ଶୁଭରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।